ନିଳାଦ୍ରିବିହାର ଠାରେ ଥିବା ସୋମେଶ ଷ୍ଟୁଡିଓରେ ସାଇ ସାଗର କ୍ରିଏସନର ପ୍ରସ୍ତୁତ ଦେଶାତ୍ମବୋଧକ ସଙ୍ଗୀତ “ଆମେ ପାଇକପୁଅ ଆମେ ପାଇକ ଝିଅ”ର ରେକର୍ଡିଂ ହୋଇଯାଇଛି। ଏହି ଗୀତର ଗୀତିକାର ନିଗମ ମିଶ୍ର, ସଂଗୀତ ନିର୍ଦ୍ଦେଶନା ପ୍ରସନ୍ନ କୁମାର ଉପାଧ୍ୟାୟ ଓ ସଙ୍ଗୀତ ଦେଇଛନ୍ତି ରମେଶ ଚନ୍ଦ୍ର ବେହେରା। କଣ୍ଠଦାନ କରିଛନ୍ତି ଶ୍ରୀଚରଣ ମହାନ୍ତି, ପ୍ରତିଭା ଦାଶ, ଜଟଣୀର ବିଧାୟକ ସୁରେଶ କୁମାର ରାଉତରାଏ ଓ କୁନ୍ମୁନ୍। ଡବିଂ କରିଛନ୍ତି ସୋମେଶ ଶତପଥୀ। ରିଦିମ, ଆଲୋକ, କ୍ୟାମେରା ଓ ଏଡିଟିଂ କରିଛନ୍ତି ପିଙ୍କୁ। ଏହି ଗୀତର ଶୀର୍ଷକ ହେଉଛି ୧୮୧୭ ମସିହାର ଇତିହାସର ପୁନରାବୃତ୍ତି। ଖୋର୍ଦ୍ଧାର ପାଇକ ବିଦ୍ରୋହ, ଯାହାର ଅଗ୍ରସାରଥି ଥିଲେ ବକ୍ସି ଜଗବନ୍ଧୁ, ଦଳବେହେରା ଓ ଜୟ ରାଜଗୁରୁ ପ୍ରମୁଖ। ଖୋର୍ଦ୍ଧାର ପାଇକ ପୁଅ ନିଜ ମାଟି ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ। ତାହାରି ଉପରେ “ଆମେ ପାଇକପୁଅ ଓ ଆମେ ପାଇକ ଝିଅ” ଏହି ଗୀତଟି ଅଗଷ୍ଟ ୧୫ ତାରିଖରେ ଏକ ୟୁଟ୍ୟୁବ ଚ୍ୟାନେଲରେ ପ୍ରସାରିତ ହେବ।
ଆମେ ପାଇକପୁଅ, ପାଇକ ପୁଅ,
ଏଇଟା ବି ମା
ଆମେ ପାଇକ ଝିଅ।
ବୀର ବକ୍ସିର ଦାୟାଦ ଆମେ ରେ ଖୋର୍ଦ୍ଧା ଗଡ଼ର ପାଇକ ପୁଅ।
ଆମେ ପାଇକ ଝିଅ। ମା ବରୁଣେଇ, ମା କରୁଣେଇ, କରୁଣା କରନ୍ତି ଦିଅ ଭୟ।
ଆମେ ପାଇକ ପୁଅ।
ଆମେ ପାଇକ ଝିଅ। ମା ବରୁଣେଇ, ମା କରୁଣେଇ, କରୁଣା କରନ୍ତି ଦିଅ ଭୟ।
ଆମେ ପାଇକ ପୁଅ।
ଆମେ ପାଇକ ଝିଅ।
ଆମେ ପାଇକ ପୁଅ।
ଆମେ ପାଇକ ଝିଅ।
ଆମେ ପାଇକ ପୁଅ।
ଆମେ ପାଇକ ଝିଅ।
ଆମେ ପାଇକ ପୁଅ, ଆମେ ପାଇକ ପୁଅ। ପାଇକ ପୁଅ ଜୟ ହୋ, କୋଣାର୍କ ଗଡ଼ ଜୟ ହୋ, ଖୋର୍ଦ୍ଧା ଓଡ଼ିଆ ପୁଅ ଜୟ ହୋ, ଆରେ ମାଡ଼ି ଚାଲ ଜୟ ହୋ। ବଢିଆ। ରଖିଛୁ ମାଟିର ସ୍ୱାଭିମାନ,
ଭାଷାର ବନ୍ଧ,
ସହିଛୁ ଲାଞ୍ଛନା ଅପମାନ। ରଖିଛୁ ମାଟିର ସ୍ୱାଭିମାନ,
ସହିଛୁ ଭାଷାର ବନ୍ଧ,
ସହିଛୁ ଲାଞ୍ଛନା ଅପମାନ। ରଖିଛୁ ମାଟି ଇଏ ବା ରୀତି।